ଏଲପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଘରେ ପାଇପ୍ ଗ୍ୟାସ୍ ଥିଲେ ସିଲିଣ୍ଡର ଫେରସ୍ତ କରନ୍ତୁ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯେଉଁମାନଙ୍କ ଘରେ ରୋଷେଇ ପାଇଁ ପାଇପ୍ ପ୍ରାକୃତିକ ଗ୍ୟାସ୍ ସଂଯୋଗ ଅଛି, ସେମାନେ ଆଉ ଘରୋଇ ଏଲପିଜି ସିଲିଣ୍ଡର ରଖିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଉଭୟ ପିଏନ୍ଜି ଏବଂ ଏଲପିଜି ସଂଯୋଗ ଅଛି, ତେବେ ଆପଣଙ୍କୁ ତୁରନ୍ତ ନିଜର ଏଲପିଜି କନେକ୍ସନକୁ ସରକାରୀ ତୈଳ କମ୍ପାନୀ ବା ଗ୍ୟାସ୍ ଏଜେନ୍ସି ପାଖରେ ଫେରସ୍ତ କରିବାକୁ ପଡ଼ିବ। ପିଏନ୍ଜି ସଂଯୋଗ ଥିବା ବ୍ୟକ୍ତି କୌଣସି ବି ସରକାରୀ ତୈଳ କମ୍ପାନୀ ବା ଡିଷ୍ଟ୍ରିବ୍ୟୁଟରଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିପାରିବେ ନାହିଁ। ଜଣେ ବ୍ୟକ୍ତି ଏକା ସାଙ୍ଗରେ ଦୁଇ ପ୍ରକାରର ଘରୋଇ ଗ୍ୟାସ୍ ସୁବିଧା ନେବା ବେଆଇନ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଯେଉଁ ଗାଇଡଲାଇନ୍ ବର୍ତ୍ତମାନ ଆସିଛି, ଯେଉଁମାନଙ୍କର ପିଏନ୍ଜି କନେକ୍ସନ ଅଛି, ସେମାନେ ସିଲିଣ୍ଡର ଯେଉଁମାନଙ୍କର ରଖିଛନ୍ତି, ସେମାନେ ତୁରନ୍ତ ଫେରସ୍ତ କରିବାକୁ ପଡ଼ିବ ଡିଷ୍ଟ୍ରିବ୍ୟୁଟରଙ୍କୁ। ଇଏ ବିସ୍ତୃତ ଭାବରେ କ'ଣ ରହିଛି ସୂଚନା, ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଜାରି ରହିଛି, ତା ନେଇ ଯେଉଁଭଳି ଭାବରେ ସିଲିଣ୍ଡରର ଅଭାବ ଦେଖାଯାଇଛି, ତ କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ ମିନିଷ୍ଟ୍ରି ତରଫରୁ ଯୋଉ ଗାଇଡଲାଇନ୍ସ ଆସିଛି, ୱିଥ୍ ଇମିଡିଏଟ ଇଫେକ୍ଟ ଏଗୁଡ଼ିକ ଲାଗୁ ହେଇଛି। ଯଦି ଜଣଙ୍କ ଘରେ ପିଏନଜି ଏବଂ ଏଲପିଜି ଦୁଇଟି ଯାକ କନେକ୍ସନ ଅଛି, ପାଇପ୍ ନ୍ୟାଚୁରାଲ ଗ୍ୟାସ ଯୋଉ ରହିଛି, ଆମର ରୋଷେଇ ଗ୍ୟାସ ଯୋଉ ରହିଛି ଅଧିକାଂଶ ସହରରେ, ଯଦି ସେଇ ଉପଭୋକ୍ତାଙ୍କ ପାଖରେ ଯଦି ଏଲପିଜି ଗ୍ୟାସର ସିଲିଣ୍ଡର ରହିଛି, ତାହେଲେ ତୁରନ୍ତ ସେଟାକୁ ସରେଣ୍ଡର କରିବାକୁ କୁହାଯାଇଛି। କାରଣ ଜଣେ ବ୍ୟକ୍ତି, କୌଣସି ବି ଉପଭୋକ୍ତା ଦୁଇ ପ୍ରକାରର ଗ୍ୟାସ, ପିଏନଜି ଏବଂ ଏଲପିଜି, ସେମାନେ ବ୍ୟବହାର କରିପାରିବେ ନାହିଁ। ଏକା ସାଙ୍ଗରେ ଯଦି ଦୁଇ ପ୍ରକାରର ଗ୍ୟାସ ସୁବିଧା ତାଙ୍କ ପାଖରେ ଅଛି, ସେଟା ନିଶ୍ଚିତ ଭାବରେ ସେ ସୁବିଧାଟା ନେବା ବେଆଇନ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାପରେ ଯାହାଙ୍କ ପାଖରେ ବି ପିଏନଜି ସଂଯୋଗ ଥିବ ଏବଂ ତାଙ୍କ ପାଖରେ ଯଦି ଏଲପିଜି ସିଲିଣ୍ଡର ଯଦି ସିଏ ତାଙ୍କ ପାଖରେ ଅଛି, ତାହେଲେ ସିଏ ନିଶ୍ଚିତ ଭାବରେ ରିଫିଲ୍ ସେ ଗ୍ୟାସ ସିଲିଣ୍ଡରଟାକୁ ତାଙ୍କ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ କରିପାରିବେ ନାହିଁ। ସରକାରଙ୍କର
ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟରକୁ ସେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଫେରସ୍ତ ଦେବାକୁ ପଡ଼ିବ, କାରଣ ଉଭୟ ପିଏନଜି ସଂଯୋଗ ଯେଉଁମାନଙ୍କର ଅଛି, ସେମାନେ ଏଲପିଜି ସିଲିଣ୍ଡର ରଖିପାରିବେ ନାହିଁ। ଉଭୟ ପିଏନଜି ଏବଂ ଏଲପିଜି ବ୍ୟବହାର କରିବା ବେଆଇନ, ଇଏ ନେଇ ଗାଇଡଲାଇନ୍ ଆସିଛି ଏବଂ ଇଏ ତୁରନ୍ତ କାର୍ଯ୍ୟକାରୀ ହେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।